Good morning, everybody. Welcome to lecture number 10 of current electricity. Today we discuss about Kirchhoff's law and application to Wheatstone bridge. ଦେଖ, ଅଲରେଡ଼ି ଆମେ ଲେକ୍ଚର ନମ୍ବର 9ରେ କିର୍ଚଫ୍ସ ଲ କ'ଣ ତା ବିଷୟରେ ଡିଟେଲରେ ଡେରିଭେସନ୍ କରିଦେଇଥିଲେ। ତ ଯାହାକି ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ତୁମେ ସେଇଠୁ ତୁମେ ଲେକ୍ଚର ନମ୍ବର 9ରେ କିର୍ଚଫ୍ସ ଲ ବିଷୟରେ ସବୁକିଛି ଜାଣିପାରିବ। ତ ଆଜି ଲେକ୍ଚର ନମ୍ବର 10ରେ ଆମେ କିର୍ଚଫ୍ସ ଲର ଆପ୍ଲିକେସନ୍ ପଢ଼ିବା। ଫାର୍ଷ୍ଟ ଆପ୍ଲିକେସନ୍ ପଢ଼ିବା, ଯେଉଁଟା ହେଲା ହ୍ୱିଟଷ୍ଟୋନ୍ ବ୍ରିଜ୍। ତାହେଲେ ତାକୁ ଏଇ ହ୍ୱିଟଷ୍ଟୋନ୍ ବ୍ରିଜ୍ ପଢ଼ିବା ପାଇଁ ହେଲେ ତୁମକୁ ପ୍ରଥମେ କିର୍ଚଫ୍ସ ଲକୁ ପଢ଼ିବାକୁ ପଡ଼ିବ। ତ ଯଦି ତୁମେ ଲେକ୍ଚର ନମ୍ବର 9 ଦେଖିନ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତୁମେ ସେଠୁ ଦେଖିପାରିବ। ନହେଲେ ମୁଁ ଆଉ ଥରେ କିର୍ଚଫ୍ସ ଲକୁ କ'ଣ କରୁଛି ନା ଟିକେ ରିମାଇଣ୍ଡ କରିଦେଉଛି ଆଉ ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ଟରୀ ଆଇଡ଼ିଆ ଦେଇଦେଉଛି ଯେ ଆକ୍ଚୁଆଲି କିର୍ଚଫ୍ସ ଲ କ'ଣ କହିଥିଲା। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ। ଯଦି ଭିଡ଼ିଓ ପସନ୍ଦ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନଙ୍କ କାମ ହେଲା ଯେ ତୁମକୁ ଭିଡ଼ିଓ ସତରେ ପସନ୍ଦ ଲାଗୁଛି, ଯଦି ତୁମେ ରିଅଲି ଲାଇକ୍ କରୁଛ ଭିଡ଼ିଓକୁ, ଯଦି ତୁମକୁ ସିରିୟସଲି ପସନ୍ଦ ଲାଗୁଛି, ତାହେଲେ ୟାକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ ବି କୁହ, ଯାହାଫଳରେ କି ସେମାନେ ବି ୟାର ଫାଇଦା ଉଠାଇ ପାରିବେ। ଠିକ୍ ଅଛି? ଆଉ ଏଇ କିର୍ଚଫ୍ସ ଲ ଆଉ ଏଇ ଆପ୍ଲିକେସନ୍ ହ୍ୱିଟଷ୍ଟୋନ୍ ବ୍ରିଜ୍, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ତୁମର ଇଭିନ୍ +3 ଲେବୁଲରେ ବି ଏଇଟା ଆସିବ। ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ତାକୁ କାଇଣ୍ଡଲି ଭଲସେ ଦେଖ। ତାହେଲେ କିର୍ଚଫ୍ସ ଲ କ'ଣ କହିଥିଲା ଦେଖ। କିର୍ଚଫ୍ସ ଦୁଇଟା ଲ ଥିଲା, ଗୋଟେ ଥିଲା KCL, Kirchhoff's current law, ଆଉ ଗୋଟେ ଥିଲା KVL, Kirchhoff's voltage law. Kirchhoff's current law କହୁଛି ଯେ ଗୋଟିଏ ପଏଣ୍ଟରେ ଯାହା ବି କରେଣ୍ଟ ଆସୁଛି ବା ଯେଉଁ କରେଣ୍ଟଟା ଯାଉଛି, ତ ଟୋଟାଲ କରେଣ୍ଟଟା କ'ଣ ହେଉଛି? ଜିରୋ ହେଉଛି। ତାମାନେ ଯେତିକି ଇନକମିଂ କରେଣ୍ଟ ଆସୁଛି, ସେତିକି କ'ଣ ହେଉଛି? କରେଣ୍ଟଟା ପଳେଇ ଯାଉଛି। ତାପରେ ସେତିକି ହେଉଛି ଆଉଟ୍ ଗୋଇଂ କରେଣ୍ଟ। ଆମେ ଇନକମିଂ କରେଣ୍ଟକୁ ପଜିଟିଭ୍ ସାଇନ୍ ଦେଇଥିଲେ, ଆଉଟ୍ ଗୋଇଂ କରେଣ୍ଟକୁ ନେଗେଟିଭ୍ ସାଇନ୍ ଦେଇଥିଲେ। ମନେକର ମୁଁ ପିଲେ କହିବି A minus B equals to zero, ତାମାନେ ଏ ଇକ୍ୱାଲ୍ସ ଟୁ ବି, ଅର୍ଥାତ୍ ଏଟା ହେଲା ଆମର ଇନକମିଂ କରେଣ୍ଟସ୍, ବିଟା ହେଲା ଆଉଟ୍ ଗୋଇଂ କରେଣ୍ଟସ୍। ତାମାନେ ଟୋଟାଲ କରେଣ୍ଟଟା ଯଦି ମୁଁ ଆଡ଼୍ କରିବି, ତାର ଆଲଜେବ୍ରିକ୍ ସମ୍ ନେବି, ତ ସେଟା କ'ଣ ହେଉଛି? ଜିରୋ ହେଉଛି, ଯେଉଁଟାକି କିର୍ଚଫ୍ସ କରେଣ୍ଟ ଲରେ କହିଥିଲା। ତ ସେ କହୁଛି, it states that in electrical circuit the total current meeting at a point or a junction is equals to zero. ତାମାନେ ଏଇ ଜାଗାରେ ଆଉ ଗୋଟେ କଥା ହେଉଛି, ଯେହେତୁ incoming current equals to outgoing current ହେଉଛି, ତାହେଲେ ଆମର କରେଣ୍ଟଟା କିଛି ବି ଲସ୍ ହୁଏ ନାହିଁ। କରେଣ୍ଟ ଲସ୍ ହେଉନି ମିନ୍ସ କ'ଣ ନା ଏ ଜାଗାରେ ଚାର୍ଜଟା ମୋର କ'ଣ ହେଉଛି ନା କନଜର୍ଭ ହେଉଛି। ତ ମୁଁ କହିପାରିବି ଏଠି KCL, Kirchhoff's current law, says about conservation of charge. ଯେମିତି କରେଣ୍ଟ ଲରେ ଟୋଟାଲ କରେଣ୍ଟଟା ମୋର କ'ଣ ହେଲା ନା ଟୋଟାଲ କରେଣ୍ଟଟା ମୋର ଜିରୋ ହେଲା, ସେମିତି କିର୍ଚଫ୍ସ ଭୋଲ୍ଟେଜ ଲ ବା ସେକେଣ୍ଡ ଲ ବା କେଭିଏଲ୍ରେ କ'ଣ ହେବ ନା ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସଟା ଜିରୋ ହେବ। ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସ କହିଲେ କ'ଣ ନା ସେ ଜାଗାରେ ଆମେ ଯେହେତୁ କେତେ ଗୁଡ଼ିଏ ସେଲ୍ସ ଲାଗିଛି, ସେଲ୍ସ ମାନଙ୍କର ଇଏମ୍ଏଫ୍ ଅଛି, ତାମାନେ ମୁଁ କହିପାରିବି total EMF ମାନେ total EMF mean summation of E, ଆଉ ଗୋଟେ କ'ଣ ଅଛି ନା plus voltage drop. Voltage drop ହେଉଛି ମାନେ ମାଇନସ୍ରେ ଆସିବ, ଆଉ ଓମ୍ସ ଲ କହୁଛି V equals to IR, ତେଣୁ ଟୋଟାଲ ଭୋଲ୍ଟେଜ ଡ୍ରପ୍ ମାନେ minus IR equals to zero. ତାମାନେ ଇଏ ହେଲା କିଛି ପୋଟେନ୍ସିଆଲ, ଇଏ ହେଲା କିଛି ପୋଟେନ୍ସିଆଲ। ତାମାନେ ଗୋଟେ କ୍ଲୋଜ୍ ଲୁପ୍ରେ ବା ଗୋଟେ କ୍ଲୋଜ୍ ସର୍କିଟ୍ରେ ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସଟା କେତେ ହେଉଛି? ଜିରୋ ହେଉଛି। ତ ଏଇ ମାଇନସ୍ ଆଇଆର୍ଟାକୁ ମୁଁ ରାଇଟ୍ ସାଇଡ଼୍ ନେଲେ ପ୍ଲସ୍ ଆଇଆର୍ ହେବ। ତ ମୁଁ ଲେଖିପାରିବି summation of E equals to summation of IR. ତାହେଲେ କଥାଟା ହେଉଛି କ'ଣ ନା କିର୍ଚଫ୍ସ ଭୋଲ୍ଟେଜ ଲ କହୁଛି ଯେ it states that in a closed electrical circuit or loop total potential difference equals to zero. ଯେହେତୁ ପୋଟେନ୍ସିଆଲ ଡିଫରେନ୍ସଟା ଜିରୋ ହେଉଛି, ତୁମେ ସବୁ ଜାଣିଛ W equals to VQ. First case ହେଲେ ଚାର୍ଜଟା କନଜର୍ଭ ହେଇଛି, ଏଠି ତୁମର କ'ଣ ହେଇଛି ନା ପୋଟେନ୍ସିଆଲ କନଜର୍ଭ ହେଇଛି। ତା V and Q are conserve, so ମୁଁ କହିପାରେ ଡବ୍ଲ୍ୟୁଟା ମଧ୍ୟ କନଜର୍ଭ ହେଲା। ତାପରେ it says about conservation of energy. ତାହେଲେ କେସିଏଲ୍ରେ କରେଣ୍ଟଟା କନଜର୍ଭ ହେଉଛି, ସରି, କେସିଏଲ୍ରେ ଟୋଟାଲ କରେଣ୍ଟଟା ଜିରୋ ହେଉଛି, କେଭିଏଲ୍ କହୁଛି ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସଟା ଜିରୋ। ଏବେ ଆମେ ଏଇ କିର୍ଚଫ୍ସ ଲଟାକୁ ସିମ୍ପଲ୍ ଆର କିଛି ଗୋଟେ ଆପ୍ଲିକେସନ୍ ପଢ଼ିବା। ସେ ଆପ୍ଲିକେସନଟା କ'ଣ ନା ହ୍ୱିଟଷ୍ଟୋନ୍ ବ୍ରିଜ୍। ଆଉ ଗୋଟେ ପିଲା କଥା କହୁଛି, ସାଇନ୍ କନଭେନସନ୍ ଟିକେ ତୁମେ ମନେ ରଖିଥିବ। କେଭିଏଲ୍ କ'ଣ ସାଇନ୍ କନଭେନସନ୍ କହୁଛି ନା ସାଇନ୍ କନଭେନସନ୍ କ'ଣ କହୁଛି? ସେ କହୁଛି ଇଏ ଆମର ଗୋଟେ ପିଲା ସେଲ୍ ହଉ, ଏ ସେଲ୍ର ଇଏମ୍ଏଫ୍ ଇ ହଉ, ଇଏ ହେଲା ପଜିଟିଭ୍ ଟର୍ମିନାଲ୍ସ, ଇଏ ନେଗେଟିଭ୍ ଟର୍ମିନାଲ୍ସ। ଯଦି ଆମେ ପଜିଟିଭ୍ ସାଇଡ଼୍ରୁ ନେଗେଟିଭ୍ ସାଇଡ଼୍କୁ ଯିବା, ତାହେଲେ ମାଇନସ୍ ଇ ଦେଉଛି। ମାଇନସ୍ ପଟୁ ଯଦି ପଜିଟିଭ୍ ସାଇନ୍କୁ ଆସୁଛି ତ ପ୍ଲସ୍ ଇ ଦେଉଛି। ତାମାନେ ମୁଁ ଯେଉଁ ସାଇଡ଼୍କି ଯିବି ସେଇ ସାଇଡ଼୍ରେ ସିମ୍ବଲ ଦେବି। ଅର୍ଥାତ୍ rise in potential becomes positive and fall in potential becomes negative. ଯଦି ପୋଟେନ୍ସିଆଲ ବଢ଼ୁଛି ତ ପଜିଟିଭ୍ ସାଇନ୍ ଦିଅ, ଯଦି କମୁଛି ତ ନେଗେଟିଭ୍ ସାଇନ୍ ଦିଅ। ଅର୍ଥାତ୍ ତୁମେ ଯେଉଁ ସାଇଡ଼୍କି ଯିବ ସେଇ ସାଇଡ଼୍ରେ ସିମ୍ବଲ ଦେବ। ଦେଖ, ମୁଁ ଏଠି ପ୍ଲସ୍ରୁ ମାଇନସ୍କୁ ଯାଇଛି ବୋଲି ଇଏମ୍ଏଫ୍କୁ ମାଇନସ୍ ଇ ଦେଇଛି। ସେମିତି ଅନ୍ୟ ପକ୍ଷରେ ମାଇନସ୍ରୁ ପ୍ଲସ୍ ଯାଇଛି ବୋଲି ଇଏମ୍ଏଫ୍କୁ ପ୍ଲସ୍ ଇ ଦେଇଛି।
ଏବେ ମନେକର ଆଉ ରେଜିଷ୍ଟର ନେଇଛି, ରେଜିଷ୍ଟାନ୍ସ ହେଲା ଆର୍, କରେଣ୍ଟ ହେଲା ଆଇ, ତାହେଲେ ଓମ୍ସ ଲ କହୁଛି ଆର୍ ଆଇ। ଯଦି ମୁଁ କରେଣ୍ଟ ଡିରେକ୍ସନରେ ମୁଭ୍ କରିବି, ଏଇଟା ମୋର ସାଇନ୍ କନଭେନସନ୍ କହୁଛି ତୁ ମାଇନସ୍ ସାଇନ୍ ଦେ। ତାମାନେ ଦେଖ, ଏଇଟା ମୁଁ କରେଣ୍ଟ ଡିରେକ୍ସନ୍ ସହିତ ମୁଭ୍ କରୁଛି ବୋଲି ତୁ ମାଇନସ୍ ଆର୍ ଆଇ ପୁଟ୍ କରୁଛି। ଯଦି ମୁଁ କରେଣ୍ଟର ଅପୋଜିଟ୍ରେ ଯିବି, ତାହେଲେ ମୁଁ କେଉଁ ସିମ୍ବଲ ପୁଟ୍ କରିବି ନା plus R I symbol put କଲି। ବୁଝିଗଲା? ତାହେଲେ ଏଇ ସାଇନ୍ କନଭେନସନ୍ ତୁମ ମନେ ରଖିବାକୁ ପଡ଼ିବ। ଦେଖ ପିଲା, ଆଜିର ପାଠ ହେଉଛି ଆମର ଏଇସବୁ ଜିନିଷ ଅଲରେଡ଼ି ମୁଁ ଲେକ୍ଚର ନମ୍ବର 9ରେ କହିଦେଇଥିଲି। ଲେକ୍ଚର ନମ୍ବର 10 ମାନେ ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା ଏ କିର୍ଚଫ୍ସ ଲକୁ ଆମେ କାହିଁକି ପଢ଼ିଲେ। ମୁଁ ଆରମ୍ଭରୁ କହିଥିଲି, ଯଦି ଗୋଟେ ଇଲେକ୍ଟ୍ରିକାଲ ସର୍କିଟ୍ରେ ମୋର୍ ଦାନ୍ ୱାନ୍ ସେଲ୍ ଲାଗିଥିବ, ଯଦି ଗୋଟେ ସେଲ୍ରୁ ଅଧିକ ସେଲ୍ ଲାଗିଥିବ, ତାହେଲେ ସେଠି ଓମ୍ସ ଲ କାମ କରିବ ନାହିଁ। ତେଣୁ ତା ପାଇଁ ଆମେ କିର୍ଚଫ୍ସ ଲକୁ ଆପ୍ଲାଏ କରିବାକୁ ପଡ଼ିବ। ଏବେ ଦେଖିବା ପ୍ରାକ୍ଟିକାଲି ଯେ କିର୍ଚଫ୍ସ ଲ କେମିତି ଆପ୍ଲାଏ ହେଉଛି, ବା ଆମେ ତାର ସିମ୍ପଲି ଗୋଟେ ଆପ୍ଲିକେସନ୍ ପଢ଼ିବା, ସେ ଆପ୍ଲିକେସନ୍ ଅଫ୍ କିର୍ଚଫ୍ସ ଲ, ବା ମୁଁ ସିମ୍ପଲି ଲେଖିଛି ହ୍ୱିଟଷ୍ଟୋନ୍ ବ୍ରିଜ୍। ଦେଖ ପିଲା, ହ୍ୱିଟଷ୍ଟୋନ୍ ବ୍ରିଜ୍ କହିଲେ କ'ଣ? ଦେଖ, ଏଇଟା ଏମିତି ଗୋଟେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଯିଏକି it is a type, ଏଇଟା ଏମିତି ଗୋଟେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଯିଏକି ଗୋଟେ ରେଜିଷ୍ଟର, ଗୋଟେ ଅନନୋନ୍ ରେଜିଷ୍ଟାନ୍ସକୁ ଡିଟରମିନ୍ କରିପାରେ। ମାନେ କେତେ ଗୁଡ଼ିଏ ରେଜିଷ୍ଟର ଲାଗିଥିବ। ଏଠି ତୁମେ ଲକ୍ଷ୍ୟ କର, ୟା ନାଁଟା କାହିଁକି ଏମିତି ହ୍ୱିଟଷ୍ଟୋନ୍ ବ୍ରିଜ୍ ହେଲା? ହ୍ୱିଟଷ୍ଟୋନ୍ ସାଇଣ୍ଟିଷ୍ଟଙ୍କ ନାଁ ହେଲା ହ୍ୱିଟଷ୍ଟୋନ୍। ବ୍ରିଜ୍ କାହିଁକି କୁହାଗଲା? ଯେହେତୁ ଏଇଟା ଆମ ବ୍ରିଜ୍ ଟାଇପ୍ର ଅଛି, ଡାଇମଣ୍ଡ ସେପ୍ ତୁମକୁ ଦେଖାଯାଉଛି। ଦେଖ, ତୁମକୁ ଡାଇମଣ୍ଡ ସେପ୍ ଦେଖାଯାଉଛି କି ନାହିଁ? ତା ସହ ଦେଖି ତ ଡାଇମଣ୍ଡ ସେପ୍, ଯାହାକୁ କୁହାଯାଏ ଠିକିରି ଚିହ୍ନ। ଏଟା ଦେଖ, ତୁମକୁ ସେଇଭଳି ଦେଖାଯାଉଛି ଠିକିରି ବା ଯାହାକୁ କୁହାଯାଏ ଡାଇମଣ୍ଡ ସେପ୍ ଦେଖାଯାଉଛି। ମତଲବ ହ୍ୱିଟଷ୍ଟୋନ୍ ବ୍ରିଜ୍ କହିଲେ କ'ଣ ନା ଏଇଟା ଏମିତି ଗୋଟେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଯିଏକି ଅନନୋନ୍ ରେଜିଷ୍ଟାନ୍ସକୁ ଡିଟରମିନ୍ କରିବାରେ ସାହାଯ୍ୟ କରେ। ତା ମାନେ କେତେ ଗୁଡ଼ିଏ ରେଜିଷ୍ଟର ଦେଇଥିବ, କିନ୍ତୁ ସେ ଭିତରୁ ଗୋଟେ ରେଜିଷ୍ଟର ରେଜିଷ୍ଟାନ୍ସଟା ତୁମକୁ ଜଣା ନଥିବ, ତାହେଲେ ସେ ରେଜିଷ୍ଟାନ୍ସକୁ ବାହାର କରିବା ପାଇଁ ହେଲେ ଆମେ ହ୍ୱିଟଷ୍ଟୋନ୍ ବ୍ରିଜ୍ ସାହାଯ୍ୟ ନେଇପାରିବା। ତା ସେ କହୁଛି, it is a type of electrical circuit which determine the unknown resistance out of many resistor ବା out of four resistor। ମାନେ ଚାରିଟା ରେଜିଷ୍ଟରରୁ ଯେକୌଣସି ଗୋଟେ ରେଜିଷ୍ଟରର ରେଜିଷ୍ଟାନ୍ସ ତୁମକୁ ଜଣା ନଥିବ, ତାହେଲେ ସେଇ ଅନନୋନ୍ ରେଜିଷ୍ଟାନ୍ସକୁ ମେଜର କରିବା ପାଇଁ ଆମେ ଏହାର ହେଲ୍ପ ନେଇପାରିବା। ତ it is a type of electrical circuit which measures the unknown resistance out of many resistor, like four resistor. ଏବେ ଦେଖ, ଏଇ ହ୍ୱିଟଷ୍ଟୋନ୍ ବ୍ରିଜଟା ଲକ୍ଷ୍ୟ କର, ଏହାର କନଷ୍ଟ୍ରକ୍ସନ୍ ଉପରେ ଲକ୍ଷ୍ୟ କର। ଫାଷ୍ଟ ଡେଫିନେସନ୍ ଗଲା, ଆଉ it is the application of Kirchhoff's law, ଆଉ it looks like a diamond shape। ଆଉ ଏହାର କନଷ୍ଟ୍ରକ୍ସନ୍ ପିଲା ଦେଖ କ'ଣ, ଏ ଟୋଟାଲ ହ୍ୱିଟଷ୍ଟୋନ୍ ବ୍ରିଜଟା ଲକ୍ଷ୍ୟ କର। ଏ ଟୋଟାଲ ହ୍ୱିଟଷ୍ଟୋନ୍ ବ୍ରିଜରେ ମୋର ଚାରିଟା ରେଜିଷ୍ଟର ଲାଗିଛି। ଗୋଟେ ରେଜିଷ୍ଟର ହେଲା PQRS, ଏମିତି ଚାରିଟା ରେଜିଷ୍ଟର ଲାଗିଛି। ଆଉ କ'ଣ ଲାଗିଛି ନା ଗୋଟେ ଗାଲଭାନୋମିଟର ଲାଗିଛି। ଗାଲଭାନୋମିଟର କହିଲେ it is a type of instrument which measure ବା which detect the small electric current। ଏଇଟା ସ୍ମଲ୍ ଇଲେକ୍ଟ୍ରିକ୍ କରେଣ୍ଟ ଡିଟେକ୍ଟ ବି କରିପାରିବ ବା ମେଜର ବି କରିପାରିବ। ଆଉ କ'ଣ ଦେଖ ନା ଦୁଇଟା ସୁଇଚ୍ ଲାଗିଛି, ଗୋଟେ ସୁଇଚ୍ ହେଲା K1, ଆଉ ଗୋଟେ ସୁଇଚ୍ ହେଲା K2। ଆଉ ଏ ଗୋଟେ ସେଲ୍ ଲାଗିଛି, ପ୍ଲସ୍ ଆଉ ମାଇନସ୍। ଆଉ ଏ PQRS ହେଲା ଚାରିଟା ରେଜିଷ୍ଟର। ଆଉ ଗୋଟେ କଥା ପିଲେ, ଏ ଯେଉଁ ଗାଲଭାନୋମିଟର ରେଜିଷ୍ଟାନ୍ସ ମାନଙ୍କ କେତେ ହଉ? ଜି ହଉ। ତାହେଲେ ସେ କ'ଣ କହୁଛି ଏ ପିଲେ, ଏଇ ହ୍ୱିଟଷ୍ଟୋନ୍ ବ୍ରିଜ୍ର ଗୋଟେ ବାଲାନ୍ସ କଣ୍ଡିସନ୍ ଅଛି। ହ୍ୱିଟଷ୍ଟୋନ୍ ଆମେ ଏବେ କନଷ୍ଟ୍ରକ୍ସନ୍ ପଢ଼ିଦେଲେ, କନଷ୍ଟ୍ରକ୍ସନ୍ ପରେ ଆମେ କ'ଣ ପଢ଼ିବା ନା ଏହାର ୱାର୍କିଂ ପ୍ରିନ୍ସିପଲ୍ ପଢ଼ିବା ବା ଏହାର ବାଲାନ୍ସ କଣ୍ଡିସନଟାକୁ ଆମେ ପଢ଼ିବା। ମୁଁ ପିଲେ ଆଉ ଥରେ କହୁଛି, ଏହାର କନଷ୍ଟ୍ରକ୍ସନ୍ କ'ଣ ନା it consist of four resistor having resistance P, Q, R and S, two switch K1 and K2, one a galvanometer which shows the detection of electric current and a cell having EMF E। ତାହେଲେ ଏବେ ଆମେ ଦେଖିବା ପିଲେ, ୟାର ଆକ୍ଚୁଆଲି କଣ୍ଡିସନଟା କ'ଣ। ଇଏ କହୁଛି balance condition of Wheatstone bridge କ'ଣ। ଦେଖ ପିଲେ, ଏଇଟା କୋଶ୍ଚିନ୍ ସମୟଟା ଆସେ, କୋଶ୍ଚିନ୍ ପଚାରିବ ଯେ write the balance condition of Wheatstone bridge। ଏ ହ୍ୱିଟଷ୍ଟୋନ୍ ବ୍ରିଜ୍ର ତୁମେ ହ୍ୱିଟଷ୍ଟୋନ୍ ବ୍ରିଜ୍ର ତୁମେ ବାଲାନ୍ସ କଣ୍ଡିସନକୁ ଲେଖ। ଦେଖ ବୋଲେ, balance condition of Wheatstone bridge କହିଲେ କ'ଣ? ଇଏ ମନେକର ମୋର ଗୋଟେ ଗାଲଭାନୋମିଟରଟା ହଉ, ଏଇଟା ହେଲା ତାର ରିଡରଟା, ରିଡର ମିନ୍ସ ଏଇଟା ତା ପଏଣ୍ଟରଟା, ଏଇଟା ତୁମର ହେଲା ଜିରୋ। ଆଉ ଇଆଡ଼େ କରେଣ୍ଟ ଅଛି ବା ଏପଟ ସାଇଡ଼୍ ତୁମେ କରେଣ୍ଟ ମେଜର କରିପାରିବ। ତ ଯଦି କରେଣ୍ଟଟା ପାସ୍ ହେଉଛି, ତାହେଲେ ଗାଲଭାନୋମିଟରଟା ଡିଫ୍ଲେକ୍ସନ୍ ଦେଖେଇବ। ତା ମାନେ ଏଇ ଯେଉଁ ରିଡରଟା ଲାଗିଛି, ଏମିତି ମଝିରେ ନ ରହି ଏଇଟା ଆଇଦର ଏପଟକୁ କିମ୍ବା ନହେଲେ ସାୟଦ ଏଇଟା ଏପଟକୁ ଏମିତି ଡିଫ୍ଲେକ୍ସନ୍ ଦେଖେଇବ। ତା ମାନେ ଇଏ ଏମିତି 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 କ'ଣ ହେବ ନା ଏମିତି ହଲଚଲ ହଲଚଲ ହେବ, ଏଟାକୁ ଡିଫ୍ଲେକ୍ସନ୍ କୁହାଯାଏ। ଯଦି କରେଣ୍ଟ ପାସ୍ ହେଉଛି, ତାହେଲେ ଏମିତି ସେ ଡିଫ୍ଲେକ୍ସନ୍ ଦେଖେଇବ। ଯଦି ଗାଲଭାନୋମିଟରରେ କରେଣ୍ଟଟା ପାସ୍ ହେଉନାହିଁ, ତାହେଲେ ସେ ଏମିତି ଆଉ ଡିଫ୍ଲେକ୍ସନ୍ ଦେଖେଇବ ନାହିଁ, ଇଏ ଏଇଭଳି ଦେଖେଇବ। ଏଇ ପଏଣ୍ଟଟାକୁ କୁହାଯାଏ ନଲ୍ ପଏଣ୍ଟ। ତା ମାନେ କରେଣ୍ଟ ପାସ୍ ହେଲେ ଡିଫ୍ଲେକ୍ସନ୍ ଦେଖେଇବ, ଏଇଭଳି ଡିଫ୍ଲେକ୍ସନ୍ ଦେଖେଇବ। ଯଦି କରେଣ୍ଟ ପାସ୍ ହେଉନାହିଁ, ତାହେଲେ ଏମିତି ସେ ମଝିରେ ରହିବ, ଯାହାକୁ କୁହାଯାଏ କ'ଣ ନା ନଲ୍ ପଏଣ୍ଟ କୁହାଯାଏ। Balance condition of Wheatstone bridge କ'ଣ କହୁଛି? ବାଲାନ୍ସ କଣ୍ଡିସନ୍ ମିନ୍ସ କ'ଣ? ଏଇ ରିଡରଟା ନା ଲେଫ୍ଟ ସାଇଡ୍ ନା ରାଇଟ୍ ସାଇଡ୍ କିଛି ବି କୁଆଡ଼େ ଡିଫ୍ଲେକ୍ସନ୍ ଦେଖେଇବନି, ଇଏ ସେମିତି ଏମିତି ନଲ୍ ପଏଣ୍ଟ ରହିଥିବ।
ଆମେ ଏବେ କହିଲେ ନଲ୍ ପଏଣ୍ଟ ରହୁଛି ମାନେ ଏଇ ଜାଗାରେ କରେଣ୍ଟଟା କେତେ ପାସ୍ ହେଉଛି ନା ଏଇ ଗାଲଭାନୋମିଟର ଭିତରେ କୌଣସି କରେଣ୍ଟ ପାସ୍ ହେଉନାହିଁ। ଗାଲଭାନୋମିଟର କରେଣ୍ଟ ପାସ୍ ହେଉନାହିଁ ମାନେ ଏଇ ଭିତରେ ଯେଉଁ ମନେକର ଏଇ ଭିତରେ କରେଣ୍ଟ ପାସ୍ ହୁଏ IG। IG କହିଲେ କ'ଣ ନା current flowing through a galvanometer. ଯଦି ଗାଲଭାନୋମିଟର କରେଣ୍ଟ ପାସ୍ ହେବନି, ତାମାନେ ଯଦି ଆଇଜିଟା ଜିରୋ ହୁଏ, ଏଇ କଣ୍ଡିସନ୍ ଆମର ଆସିବ। ଆଉ ଏଇ କଣ୍ଡିସନଟାକୁ କୁହାଯାଏ ହ୍ୱିଟଷ୍ଟୋନ୍ ବ୍ରିଜ୍, ସରି, ଏଇ କଣ୍ଡିସନଟାକୁ କୁହାଯାଏ balance condition of Wheatstone bridge. ତାହେଲେ balance condition of Wheatstone bridge କ'ଣ କହୁଛି? If galvanometer shows no deflection, there is if galvanometer shows no deflection, that is there is no current flowing through a galvanometer, then we have P by Q equals to R by S, or simple call as PS equals to QR. ଏଇଟା ତାର ହେଲା ଫର୍ମୁଲା। ସେ କହିବା ପାଇଁ ଚାହୁଁଛି ଯେ ଯଦି ଗାଲଭାନୋମିଟର ଡିଫ୍ଲେକ୍ସନ୍ ଦେଖେଇବ ନାହିଁ, ତାହେଲେ ଆମେ ଏଇ କଣ୍ଡିସନଟା ପାଇବା। ତାମାନେ ଏଇ ରେଜିଷ୍ଟର ଆଉ ଏଇ ରେଜିଷ୍ଟାନ୍ସ ରେସିଓ ଇକ୍ୱାଲ୍ସ ଟୁ ଏଇ ରେଜିଷ୍ଟର ଆଉ ଏଇ ରେଜିଷ୍ଟାନ୍ସ ରେସିଓ ସମାନ। ବା ତୁମେ ଏମିତି କହିପାରିବ, ୟା ଯେଉଁ ଅପୋଜିଟ୍ ଡାଇଗୋନାଲ ଅଛି ତାର ମଲ୍ଟିପ୍ଲିକେସନ୍ ସହିତ ସମାନ ହେବ। ତାମାନେ PS equals to QR, PS opposite PS equals to QR. ଯଦି ଏଇ କଣ୍ଡିସନ ସାଟିସ୍ଫାଏ କଲା, ତୁମେ ବୁଝିଦେବ ଯେ ଗାଲଭାନୋମିଟରରେ କରେଣ୍ଟ ପାସ୍ ହେଉଛି ଜିରୋ। ତାମାନେ balance condition of Wheatstone bridge କ'ଣ କହୁଛି ନା ଯଦି ଗାଲଭାନୋମିଟର ଡିଫ୍ଲେକ୍ସନ୍ ଦେଖାଏ ନାହିଁ, ଅର୍ଥାତ୍ ଯଦି ଆଇଜିଟା ଜିରୋ ହୁଏ, ତାହେଲେ ଆମେ ଏଇଭଳି ଗୋଟେ କଣ୍ଡିସନ୍ ପାଇବା। ଏବେ ମୁଁ ୟାକୁ ପ୍ରୁଫ୍ କରିବା ପାଇଁ ଯାଉଛି। କ'ଣ କରିବା ପାଇଁ ଯାଉଛି ନା ପ୍ରୁଫ୍ କରିବା ପାଇଁ ଯାଉଛି। ତ ଦେଖ ତାହେଲେ କ'ଣ ଏଇଟା ପ୍ରୁଫ୍ ହେଉଛି। ୟାକୁ ପ୍ରୁଫ୍ କରିବା ପାଇଁ ହେଲେ ତୁମେ କିର୍ଚଫ୍ସ ଲ ଆପ୍ଲାଏ କରିବାକୁ ପଡ଼ିବ। କିର୍ଚଫ୍ସ ଲ ଫାର୍ଷ୍ଟ ହେଲା KCL ମାନେ କରେଣ୍ଟ ଲ, ତାପରେ ହେଲା KVL ମାନେ ଭୋଲ୍ଟେଜ୍ ଲ। ମୁଁ ପ୍ରଥମେ ଏହାର KCLଟା ଆପ୍ଲାଏ କରୁଛି। ତା ମାନେ ମନେକର ଟୋଟାଲ୍ ମୋର ସର୍କିଟ୍ରେ ଏଇଟା EMF cell ଅଛି। ଇଏ ମୋର କେତେ ଆମାଉଣ୍ଟ କରେଣ୍ଟ ସପ୍ଲାଏ କରୁଛି ନା I amount current supply କରୁଛି। ମୁଁ ପ୍ରଥମେ KCLଟା ଆପ୍ଲାଏ କରୁଛି। ତାମାନେ ଏ ପଏଣ୍ଟକୁ I ଆମାଉଣ୍ଟର କରେଣ୍ଟ ପହଞ୍ଚିଲା, କିନ୍ତୁ ଏଠି ଦୁଇଟା ବ୍ରାଞ୍ଚ ଅଛି, ଗୋଟେ AC branch ଆଉ ଗୋଟେ AD branch. ମନେକର AC ବ୍ରାଞ୍ଚକୁ ମୋର କେତେ କରେଣ୍ଟ ଯାଉ ନା I1 current ଯାଉ। ଆଉ ମୁଁ KCL କହୁଛି, ଟୋଟାଲ୍ କରେଣ୍ଟଟା ଜିରୋ ହେବ। ଯଦି ମୋର I1 current ଗଲା ଏସିକୁ, ଆଉ ବାକି ରହିଲା କେତେ? ମୁଁ ମନେକର କହିବି ମୋ ପାଖରେ ଟୋଟାଲ୍ କରେଣ୍ଟ ଅଛି କେତେ ନା 5 ଆମ୍ପିୟର ଟୋଟାଲ୍ କରେଣ୍ଟ ଅଛି। ମନେକର ସେ AC ବ୍ରାଞ୍ଚକୁ ମାନେ I1ଟା କେତେ ହେଲା ନା I1ଟା ମନେକର 2 ଆମ୍ପିୟର ହେଲା। ତାହେଲେ ବାକି ରହିଲା କେତେ କରେଣ୍ଟ? 3 ଆମ୍ପିୟର। ତୁ କ'ଣ କଲୁ ନା 5 ampere minus 2 ampere, ତାମାନେ I minus I1। ତାମାନେ ମୋର AD ବ୍ରାଞ୍ଚକୁ କେତେ କରେଣ୍ଟ ଗଲା ନା AD branch ମୋର କରେଣ୍ଟ ଗଲା I minus I1। ବୁଝିଗଲା? ଏବେ ଦେଖ, I1 amount current C point ଯେତେବେଳେ ପହଞ୍ଚିଲା, ଏଠି ପୁଣି ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ବ୍ରାଞ୍ଚ ଯିବ AD କି ଆଉ ଗୋଟେ ବ୍ରାଞ୍ଚ ଯିବ CB କି। ମନେକର ଗାଲଭାନୋମିଟର କେତେ କରେଣ୍ଟ ପାସ୍ ହଉ ନା IG। IG କହିଲେ କ'ଣ ନା current flowing through the galvanometer. ତ ମୋର ସି ପଏଣ୍ଟରେ କରେଣ୍ଟ କେତେ ଥିଲା? I1 ଥିଲା। ଗାଲଭାନୋମିଟର ଗଲା IG, ବାକି ରହିଲା କେତେ ଆଉ? I1 minus IG। ତାମାନେ ମୋର CB branch କେତେ ଯାଉଛି? I1 minus IG, I1 minus IG। ଏବେ ବି ପଏଣ୍ଟ ତ କେତେ କରେଣ୍ଟ ପହଞ୍ଚିଛି ନା ବି ପଏଣ୍ଟ ତ କରେଣ୍ଟ ପହଞ୍ଚିଛି କେତେ? I1 minus IG। ଏଇଟା ବି ପଏଣ୍ଟରେ କରେଣ୍ଟ ପହଞ୍ଚିଛି ସିରୁ ଆସି। ଏବେ ଦେଖେ, ତୋର AD ବ୍ରାଞ୍ଚକୁ କେତେ କରେଣ୍ଟ ଆସୁଛି ନା I minus I1। ଏବେ AD କି ଯେତିକି କରେଣ୍ଟ ଗଲା, ଉପରକୁ କରେଣ୍ଟ ଆସୁଛି IG। ତାମାନେ ସିରୁ କରେଣ୍ଟ ଡି ପଏଣ୍ଟରେ ଏରୁ କରେଣ୍ଟ ଯାଇଥିଲା I minus I1, ଉପରୁ କରେଣ୍ଟ ଆସୁଛି କେତେ? IG। କେତେ ଆସୁଛି? IG। ତା ମାନେ ଏତିକି ଆମ୍ପିୟର କରେଣ୍ଟଟା କେଉଁଥିରେ ଫ୍ଲୋ ହେଉଛି ନା DB ବ୍ରାଞ୍ଚରେ ଫ୍ଲୋ ହେଉଛି। ତ DB branch କେତେ କରେଣ୍ଟ ପାସ୍ ହେଉଛି ନା ADରେ ବ୍ରାଞ୍ଚରେ I minus I1 plus CB, ତାମାନେ I minus I1 plus IG। ଏବେ ଦେଖେ, ବି ପଏଣ୍ଟରେ କରେଣ୍ଟ ସିରୁ ଆସିକିନି ପହଞ୍ଚିଲା I1 minus IG, ଡିରୁ ଆସିକିନି କେତେ ପହଞ୍ଚିବ ନା ଏତିକି ପହଞ୍ଚିବ। ତାମାନେ ବି ପଏଣ୍ଟରେ ସିବିରୁ ଯେତେ କରେଣ୍ଟ ଆସୁଛି ପ୍ଲସ୍ ଡିବିରୁ ଯେତେ କରେଣ୍ଟ ଆସୁଛି, ତାମାନେ I1 minus IG plus I minus I1 plus IG। ଏଠି ଦେଖେ, IG IG cancel, I1 I1 cancel, ବାକି ସିମ୍ପଲ୍ I। ତାମାନେ ଟୋଟାଲ ସର୍କିଟ୍ରେ କେତେ କରେଣ୍ଟ ପାସ୍ କରୁଛି ନା I current pass କରୁଛି। ତାମାନେ ଦେଖେ, ଏଠୁ କରେଣ୍ଟ ବାହାରିଥିଲା I, ଏମିତି ଡିଫରେଣ୍ଟ ବ୍ରାଞ୍ଚ କରେଣ୍ଟ ସପ୍ଲାଇ ସାରିଲା ପରେ ମଧ୍ୟ ଟୋଟାଲ କରେଣ୍ଟଟା ସେଇ I ହେଉଛି। ତାହେଲେ ବୁଝିଲୁ ଯେ ଟୋଟାଲ କରେଣ୍ଟ ବା ଚାର୍ଜଟା କେମିତି କନଜର୍ଭ ହେଲା। ଇଏ ତୋର ଯେମିତି ମୁଁ KCLଟା ଆପ୍ଲାଏ କଲି, ଏବେ ତୋତେ ଆପ୍ଲାଏ କରିବାକୁ ପଡ଼ିବ କ'ଣ ନା KVL apply କରିବାକୁ ପଡ଼ିବ। କ'ଣ ଆପ୍ଲାଏ କରିବାକୁ ପଡ଼ିବ ନା KVLଟା ଆପ୍ଲାଏ କରିବାକୁ ପଡ଼ିବ। ଦେଖିବା, ଆମେ କିର୍ଚଫ୍ସ ଭୋଲ୍ଟେଜ୍ ଲ ଆପ୍ଲାଏ କରିବା। କିର୍ଚଫ୍ସ ଭୋଲ୍ଟେଜ୍ ଲ କ'ଣ କହିଲା ନା ଇନ୍ ଏ କ୍ଲୋଜ୍ ଲୁପ୍, ଗୋଟେ କ୍ଲୋଜ୍ ଲୁପ୍ରେ ବା ଗୋଟେ କ୍ଲୋଜ୍ ସର୍କିଟ୍ରେ ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସଟା ଜିରୋ ହେବ। କ୍ଲୋଜ୍ ଲୁପ୍ କହିଲେ କ'ଣ? ତୁ ଆଇଦର ଲୁପ୍ଟାକୁ ACDA ନେଇପାରିବୁ, ତାମାନେ ACDA ନେଇପାରିବୁ। ଇଏ ଗୋଟେ ଲୁପ୍ ହେଲା ACDA, ନହେଲେ ତୁ ଲେଖିପାରିବୁ ADCA।
ତାହେଲେ DACD simple ତୁ ଯେମିତି ନୋମେନକ୍ଲେଚର କର, ମାନେ ଏଇଟା ମୋର ଗୋଟେ ଲୁପ୍ ହେଲା, ଏପଟ ସାଇଡ଼୍ ଆଉ ଗୋଟେ ଲୁପ୍ ହେଲା। ତା ସେ ଲୁପ୍ଟା କ'ଣ ହେବ ନା BCDB, ଯେଉଁଠୁ ଷ୍ଟାର୍ଟିଂ ହେଉଛି ସେଇଠି ଏଣ୍ଡିଂ ହେଉଛି, ମାନେ BCDB, BCDB। ଏବେ ମୁଁ ଦୁଇଟା ଲୁପ୍ ପାଇଲି। ପ୍ରଥମ ଲୁପ୍ ହେଲା ACDA। ଏବେ ଦେଖ, in loop ACDA, in loop ACDA ଦେଖ, ACDA ଲୁପ୍ରେ ମୁଁ କ'ଣ ପାଇବି ନା ସେ କହୁଛି ଟୋଟାଲ୍ ପୋଟେନ୍ସିଆଲ୍ ଡିଫରେନ୍ସ ଜିରୋ। ତା ମାନେ ଏବେ ଦେଖ, ଏ ରୁ ସି ଯାଉଛି, ଏଇ ଭୋଲ୍ଟ ଏଇ ସାଇନ୍ କନଭେନସନ୍ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ତୁମେ ଯେଉଁ ସାଇଡ଼କୁ ଯିବ ସେଇ ସାଇଡ଼ର ସିମ୍ବଲ ଦେବ, ଆଉ କରେଣ୍ଟର ଡିରେକ୍ସନ୍ ସହିତ ଗଲେ ମାଇନସ୍, ଅପୋଜିଟ୍ ଗଲେ ପ୍ଲସ୍। ଦେଖ, ପ୍ରଥମେ ମୁଁ ଏ ରୁ ସି କୁ ଯିବି। ଏ ରୁ ସି ଯାଉଛି କରେଣ୍ଟର ଡିରେକ୍ସନ୍ ସହ, ତାମାନେ ମାଇନସ୍ ସିମ୍ବଲ ଦେବି। ମାଇନସ୍ ସିମ୍ବଲ ଦେଉଛି। ସେ କହୁଛି ରେଜିଷ୍ଟାନ୍ସ ଅଛି ପି, କରେଣ୍ଟ ଅଛି I1, ତ ଏଟା କେତେ ପୋଟେନ୍ସିଆଲ୍ ଡିଫରେନ୍ସ ହେବ ନା ଏଟା ହେବ I1 P, ହେଲା ମାଇନସ୍ I1 P। Minus କାହିଁକି ଆସିଲା ନା ଯେହେତୁ ମୁଁ କରେଣ୍ଟର ଡିରେକ୍ସନ୍ ସହ ଗଲି। ବାକି ଏବେ ସି ରୁ ଡି ଦେଖେ, ସି ରୁ ଡି ବି ମଧ୍ୟ ମୁଁ କରେଣ୍ଟର ଡିରେକ୍ସନ୍ ସହ ଯାଉଛି। କରେଣ୍ଟର ଡିରେକ୍ସନ୍ ସହ ଗଲେ ମାଇନସ୍ ସିମ୍ବଲ ଦେବି। ଏଟା କରେଣ୍ଟ ହେଲା IG, galvanometer resistance ହେଲା ଜି। ତ ଏଟା କେତେ ହେବ ପୋଟେନ୍ସିଆଲଟା ନା ଓମ୍ସ ଲ ଆପ୍ଲାଏ କଲେ ପ୍ରଥମେ ଏଟା ହେଲା ମାଇନସ୍ ଯେହେତୁ କରେଣ୍ଟ ଡିରେକ୍ସନ୍, ବାକି ହେଲା IG G। ଏବେ ମୁଁ ପହଞ୍ଚିଲି କେଉଁଠି? ଡି ପଏଣ୍ଟରେ ପହଞ୍ଚିଲି। ତାପରେ ଡି ରୁ ଏ କୁ ଯିବି, ଲୁପ୍ଟା କମ୍ପ୍ଲିଟ୍ କରିବାର ଅଛି। ଏବେ ଡି, ଯେତେବେଳେ ମୁଁ ଡି ରୁ ଏ କୁ ଗଲି, ମୁଁ କରେଣ୍ଟର ଅପୋଜିଟ୍ରେ ଯାଉଛି। କରେଣ୍ଟଟା ମୋର ଡାଉନୱାର୍ଡ଼ ଯାଉଛି, ମାନେ କରେଣ୍ଟଟା ମୋର ଏ ରୁ ଡି କୁ ଯାଉଛି, କିନ୍ତୁ ମୁଁ ଯାଉଛି ଡି ରୁ ଏ। ଯେହେତୁ ମୁଁ କରେଣ୍ଟର ଅପୋଜିଟ୍ରେ ଗଲି, ମୋତେ ପ୍ଲସ୍ ସାଇନ୍ ଦେବାକୁ ପଡ଼ିବ, ପ୍ଲସ୍ ସାଇନ୍ ଦେବାକୁ ପଡ଼ିବ। ଆଉ ଗୋଟେ କଥା ହେଲା କ'ଣ? କରେଣ୍ଟ ଅଛି I minus I1, resistance ଅଛି ଆର୍, ତାହେଲେ I minus I1 into R equals to 0। ଇଏ ମୋର ମନେକର ଇକ୍ୱେସନ୍ ୱାନ୍ ହେଲା। ଏବେ ମୁଁ ସେମିତି କ'ଣ କରିପାରିବି ନା ଇନ୍ ଲୁପ୍, ଏବେ ଆନନ୍ଦର ଲୁପ୍ଟା ମାନେ in loop BCDB। A BCDB ଦେଖ, BCDB ଲୁପ୍କୁ ପ୍ରଥମେ ମୁଁ ବି ରୁ ସି କୁ ଯିବି। କରେଣ୍ଟଟା ଦେଖ ମୋର ସି ରୁ ବି କୁ ଯାଉଛି, କିନ୍ତୁ ମୁଁ ଯାଉଛି ବି ରୁ ସି, ବି ରୁ ସି ଯାଉଛି ବୋଲି ଅପୋଜିଟ୍ ଡିରେକ୍ସନ୍ ବୋଲି ମୁଁ ପ୍ଲସ୍ ସାଇନ୍ ଦେବି। କରେଣ୍ଟଟା I1 minus IG, resistance ହେଲା କ୍ୟୁ, ଯାକୁ ମୁଁ ଲେଖିପାରିବି I1 minus IG, resistance ହେଉଛି କ୍ୟୁ। ଏବେ ସି ରୁ ଡି କୁ ଯାଉଛି, ଦେଖେ ସି ରୁ ଡି ମୁଁ କରେଣ୍ଟର ଡିରେକ୍ସନ୍ ସହ ଗଲି, ଯେହେତୁ ସେମ୍ ଡିରେକ୍ସନ୍ ଯାଉଛି ମାଇନସ୍ ଦେବି, ମାଇନସ୍ କରେଣ୍ଟଟା ଅଛି IG, resistance ଅଛି ଜି। ଏବେ ମୁଁ ଡିରେ ପହଞ୍ଚିଲି, ତାପରେ ଡିରୁ ବି କୁ ଯିବି, କାହିଁକିନା ମୋ ଲୁପ୍ଟା ଅଛି BCDB। ଡିରୁ ବି ଯେଉଁ ଯାଉଛି କରେଣ୍ଟର ଡିରେକ୍ସନ୍ ସହ ଯାଉଛି, ତ ଯେହେତୁ ମୁଁ କରେଣ୍ଟର ଡିରେକ୍ସନ୍ ସହ ଯାଉଛି, ଏଟା ମୁଁ କେଉଁ ସିମ୍ବଲ ଆପ୍ଲାଏ କରିପାରିବି ନା କରେଣ୍ଟ ଡିରେକ୍ସନ୍ ବୋଲି ମାଇନସ୍ ସିମ୍ବଲ ଆପ୍ଲାଏ କରିପାରିବି। ତା ମାନେ କରେଣ୍ଟ ଡିରୁ ବି କରେଣ୍ଟ ଡିରେକ୍ସନ୍ ବୋଲି ମାଇନସ୍, କରେଣ୍ଟ ପାସ୍ ହେଉଛି I minus I1 plus IG, I minus I1 plus IG, ଆଉ ରେଜିଷ୍ଟାନ୍ସ କେତେ ନା ରେଜିଷ୍ଟାନ୍ସ ଅଛି ଏସ୍, ଇକ୍ୱାଲ୍ସ ଟୁ କେତେ ହେଉଛି? ଜିରୋ। ୟାକୁ ମୁଁ ଇକ୍ୱେସନ୍ ଟୁ ଦେଉଛି। ଏବେ ପିଲେ ଦେଖ, ମୁଁ କ'ଣ ଆପ୍ଲାଏ କରିବି? ଏବେ ମୁଁ ବାଲାନ୍ସ କଣ୍ଡିସନ୍ ଅଫ୍ ହ୍ୱିଟଷ୍ଟୋନ୍ ବ୍ରିଜ୍ଟା ଆପ୍ଲାଏ କରିବି। Balance condition of Wheatstone bridge, balance condition of Wheatstone bridge। Wheatstone ବ୍ରିଜ୍ର balance କଣ୍ଡିସନଟା କ'ଣ କହୁଛି ନା balance condition of Wheatstone bridge କହୁଛି, applying balance condition of Wheatstone bridge। ଏ ଯେଉଁ ହ୍ୱିଟଷ୍ଟୋନ୍ ବ୍ରିଜ୍ ଅଛି, ଏଇ ହ୍ୱିଟଷ୍ଟୋନ୍ ବ୍ରିଜ୍ର ମୁଁ ବାଲାନ୍ସ କଣ୍ଡିସନଟା ଆପ୍ଲାଏ କରିବି। ବାଲାନ୍ସ କଣ୍ଡିସନଟା ଆପ୍ଲାଏ କରିବି ମିନ୍ସ ତାମାନେ ଆଇଜିଟା ମୁଁ କେତେ ନେବି? ଜିରୋ ନେବି। କାହିଁକିନା ବାଲାନ୍ସ କଣ୍ଡିସନ କ'ଣ କହିଛି ନା ଯଦି ଗାଲଭାନୋମିଟର ଡିଫ୍ଲେକ୍ସନ୍ ଦେଖେଇବ ନାହିଁ, ଗାଲଭାନୋମିଟର ଡିଫ୍ଲେକ୍ସନ୍ ଦେଖେଇବ ନାହିଁ ମାନେ ଏତେ କିଛି ବି କରେଣ୍ଟ ପାସ୍ କରିବନି। ତାମାନେ କରେଣ୍ଟଟା କେତେ ହେଉଥିଲା କି IG। ଅର୍ଥାତ୍ ଯଦି IG ଇକ୍ୱାଲ୍ସ ଟୁ ଜିରୋ, ଏଇଟାକୁ କୁହାଯାଏ ବାଲାନ୍ସ କଣ୍ଡିସନ ହ୍ୱିଟଷ୍ଟୋନ୍ ବ୍ରିଜ୍, ତାହେଲେ କ'ଣ ହେବ ନା ଇକ୍ୱେସନ୍ ୱାନ୍ଟା କ'ଣ ହେବ? ଇକ୍ୱେସନ୍ ୱାନ୍କୁ ମୁଁ ଲେଖିପାରିବି କ'ଣ? IG ଜାଗାରେ ଜିରୋ ପୁଟ୍ କଲେ ଏଇଟା କ'ଣ ହେବ ନା ମାଇନସ୍ ଇକ୍ୱେସନ୍ ୱାନ୍ଟା କ'ଣ ହେଇଯାଉଛି ନା ମାଇନସ୍ I1 P, IG ଜାଗାରେ ଜିରୋ ମାନେ ଏଇ ଟର୍ମଟା କଟିଗଲା, ବାକି ଏଇ ଟର୍ମ ରହିଲା। ତାମାନେ ଏଇଟା ହେଉଛି କେତେ ନା I minus I1, sorry, ଏପଟା ପ୍ଲସ୍ ଅଛି, ଆର ପଟେ ଗଲେ ମାଇନସ୍ ହେବ। ତାପରେ ମୁଁ କ'ଣ ଲେଖିପାରିବି ନା ମୁଁ ଲେଖିପାରିବି minus I minus I1 into R। ଏବେ ତୁ ଉଭୟ ପଟୁ ମାଇନସ୍ ମାଇନସ୍ କ୍ୟାନସଲ୍ କର। ଉଭୟ ପଟୁ ମାଇନସ୍ ମାଇନସ୍ କ୍ୟାନସଲ୍ କରିବା ତୁ କ'ଣ ହେଇପାରିବ ନା I1 P equals to I minus I1 into R। ୟାକୁ ତୁ ଇକ୍ୱେସନ୍ ଥ୍ରୀ ଦେ। ଏବେ simple IG equals to zero ବୋଲି ଇକ୍ୱେସନ୍ ଟୁରେ ପୁଟ୍ କରିବି। ଏବେ ଇକ୍ୱେସନ୍ ଟୁ କ'ଣ ହେବ ଦେଖେ ନା ଇକ୍ୱେସନ୍ ଟୁ ତୋର କ'ଣ ହେଉଛି? ଇକ୍ୱେସନ୍ ଟୁ ତୋର କ'ଣ ହେଉଛି? ଇକ୍ୱେସନ୍ ଟୁ ବି IG ଜାଗାରେ ଜିରୋ ପୁଟ୍ କରିବି। IG ଜାଗାରେ ଜିରୋ ପୁଟ୍ କଲେ ଏଇଟା କ'ଣ ହେବ ନା I1 Q, I1 Q। ଏଟା I ଜାଗାରେ ଜିରୋ ପୁଟ୍ କଲେ ଏଇ ଟର୍ମଟା ତୋର ଭାନିସ୍ ହେଇଯିବ। ବାକି ଏଇ ଯେଉଁ IG ଜାଗାରେ ଜିରୋ ପୁଟ୍ କରିବି, I ଜାଗାରେ ଜିରୋ ପୁଟ୍ କଲେ ଏଇଟା କ'ଣ ରହିବ ନା I minus I minus I1 S, simple I ଜାଗାରେ zero, minus I minus I1 S equals to zero। ଏବେ ଏଇ ଟର୍ମଟା ଆର ପଟେ ଗଲେ ପ୍ଲସ୍ ହେବ, ତ ମୁଁ ଲେଖିପାରିବି I one Q equals to I minus I one S। ଏଟା ତ ଇକ୍ୱେସନ୍ ଫୋର୍। ଏବେ ମୁଁ ଇକ୍ୱେସନ୍ ଥ୍ରୀ ଆଉ ଇକ୍ୱେସନ୍ ଫୋର୍ ପାଇଲି। ସିମ୍ପଲ୍ ଇକ୍ୱେସନ୍ ଥ୍ରୀ ଆଉ ଇକ୍ୱେସନ୍ ଫୋର୍ କ'ଣ ଡିଭାଇଡ଼ କରିବି। ୟାର ତୁମେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ନହେଲେ ୟାର PDF ବା ନୋଟ୍ସଟା ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତୁମେ ଡେସ୍କ୍ରିପସନ୍ ବକ୍ସରୁ ୟାର ନୋଟ୍ସ ବା PDF download କରିପାରିବ। ତ ଏବେ ପିଲା ଦେଖ କ'ଣ ହେଉଛି। ଏବେ ମୁଁ ଟିକେ ଲିଭଉଛି ପିଲେ। ଏବେ ମୁଁ ଡିଭାଇଡ଼ କରୁଛି ଇକ୍ୱେସନ୍ ଥ୍ରୀ ଆଉ ଇକ୍ୱେସନ୍ ଫୋର୍କୁ ଡିଭାଇଡ଼ କରୁଛି। ତ ଇକ୍ୱେସନ୍ ଥ୍ରୀ ଆଉ ଇକ୍ୱେସନ୍ ଫୋର୍କୁ ଡିଭାଇଡ଼ କଲେ ମୁଁ କ'ଣ ପାଇବି ନା ଡିଭାଇଡ଼ିଂ ସିମ୍ପଲ୍ ଡିଭାଇଡ଼ କରୁଛି equation three and equation four। Equation three ମୋର ଅଛି I one P equals to I minus I one R, ଆଉ ଇକ୍ୱେସନ୍ ଫୋର୍ ଅଛି I one Q equals to I minus I one S। ଏବେ ଦେଖେ, I one I one cancel, I minus R I minus one cancel। Simple ରହିଲା ତୋର କେତେ ଆଉ ନା ତ ସିମ୍ପଲ୍ ରହିଲା P by Q, P by Q equals to R by S। Or ମୁଁ ଲେଖିପାରିବି କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଯେ P S equals to Q R। ବା ଅର୍ ମନେକର ମୋତେ ଏଇ ପିଟା ଜଣା ଅଛି, କ୍ୟୁ ଜଣା ଅଛି, ଆର୍ ଜଣା ଅଛି, ଏସ୍ଟା ହେଲା ମୋର ଅନନୋନ୍ ରେଜିଷ୍ଟାନ୍ସ, ମାନେ ଏସ୍ଟା ମୋତେ ବାହାର କରିବାର ଅଛି। ତାହେଲେ ଏସ୍ଟା କେତେ ହେବ ନା ଏସ୍ଟା ହେବ କ୍ୟୁ ଆର୍ ବାଇ ପି। ଦେଖ, ଏଇଟା ଆମର ପ୍ରୁଭ୍ ହେଇଗଲା, ହେଲା ତ? ତାହେଲେ ଏଇଟା ତୁମର ହେଉଛି balance condition of Wheatstone bridge। ଯଦି ପିଲା ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ମୋର ପ୍ରତିଟି ପିଲାକୁ ଗୋଟେ ଦାୟିତ୍ୱ ଦେଉଛି, ଯଦି ସତରେ ମୋ ଭିଡ଼ିଓ ତୁମକୁ ପସନ୍ଦ ଲାଗୁଛି, ତାହେଲେ ତୁମେ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କର ଆଉ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହ, ଆଉ ମୋ ଫେସବୁକ୍ ପେଜ୍କୁ ଫଲୋ ବି କର। ଫେସବୁକ୍ ପେଜ୍ ହେଉଛି ଫିଜିକ୍ସ ଇନ୍ ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି ମୁଁ ସବୁ ଫିଜିକ୍ସ, ମୋ ଫେସବୁକ୍ ପେଜ୍ ହେଉଛି ଫିଜିକ୍ସ ଇନ୍ ଓଡ଼ିଆ ଲାଙ୍ଗୁଏଜ୍। ଏ ଫେସବୁକ୍ ପେଜ୍କୁ ସମସ୍ତେ ଲାଇକ୍ କର ଆଉ ଜଏନ୍ କର, ଯାହାଫଳରେ ମୁଁ ସବୁ ଯାକ ଆନ୍ସର୍ ଏଇଥିରେ ହିଁ ପୋଷ୍ଟ କରିବି। ଆଉ ତୁମକୁ ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା, ତୁମେ ତମ ସାଙ୍ଗମାନଙ୍କୁ ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ କୁହ। ଯେତେବେଳେ ଆମର 1K ବା 1000 ସବସ୍କ୍ରାଇବ୍ ହେଇଯିବେ, ଆମେ ସେତେବେଳେ ଲାଇଭ୍ ଭିଡ଼ିଓ କରିବା। ଲାଇଭ୍ରେ ମୁଁ ପ୍ରୋବ୍ଲେମ୍ସ କରିବି। ଯଦି ତୁମର ପ୍ରୋବ୍ଲେମ୍ସ କରିବା ପାଇଁ ଇଚ୍ଛା ହୁଏ, ପ୍ରୋବ୍ଲେମ୍ସ, ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଯାହା ମୁଁ ପଢ଼େଇ ସାରିଲିଣି, ଯଦି ଆମେ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ କରିବା, ଇଭିନ୍ ସେଥିରେ IIT, JEE ଆଉ ନିଟ୍ ଏଣ୍ଟ୍ରାନ୍ସ ପାଇଁ ତୁମେ ଯଦି ପ୍ରିପାରେସନ୍ ହେବା ପାଇଁ ଚାହୁଁଛ, ପ୍ରୋବ୍ଲେମ୍ କ୍ଲାସ୍ କେବଳ ଲାଇଭ୍ରେ ହିଁ ହେଇପାରିବ। କାରଣ ତୁମର ଯାହା ଡାଉଟ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ତାକୁ କମେଣ୍ଟ ବକ୍ସ ଦେଖିକରି ସଲ୍ଭ କରିବି। ତ ଲାଇଭ୍ କରିବା ପାଇଁ ହେଲେ ତୁମକୁ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବାକୁ ପଡ଼ିବ, ମିନିମମ୍ 1000 ସବସ୍କ୍ରାଇବର। ଠିକ୍ ଅଛି, thank you.